ଭାରତ ଜାତିସଂଘ ମାନବାଧିକାର ପରିଷଦ ତଥା ୟୁଏନ୍ଏଚ୍ଆରସିରେ ପାକିସ୍ତାନକୁ ଭର୍ତ୍ସନା କରିଛି। ସଂଖ୍ୟାଲଘୁଙ୍କ ପ୍ରସଙ୍ଗରେ ପାକିସ୍ତାନକୁ ଏକ କଡ଼ା ବାର୍ତ୍ତା ଦେଇଛି। ଭାରତ କହିଛି ଯେ ନିଜ ଦେଶରେ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର କରୁଥିବା ଅନ୍ୟ ଦେଶମାନଙ୍କୁ ମାନବାଧିକାର ଉପରେ କ'ଣ ଉପଦେଶ ଦେବ? ବୁଧବାର ଜେନେଭାରେ ୟୁଏନ୍ଏଚ୍ଆରସିର 60ତମ ଅଧିବେଶନର 34ତମ ବୈଠକରେ ଭାରତୀୟ କୂଟନୀତିଜ୍ଞ ମହମ୍ମଦ ହୁସେନ ଅଂଶଗ୍ରହଣ କରିଥିଲେ। ସେ କହିଛନ୍ତି, ପାକିସ୍ତାନ ଭଳି ଏକ ଦେଶ ଅନ୍ୟମାନଙ୍କୁ ମାନବାଧିକାର ଉପରେ ଉପଦେଶ ଦେବାକୁ ଚେଷ୍ଟା କରୁଛି। ଅନ୍ୟମାନଙ୍କୁ ପ୍ରଶ୍ନ କରିବା ପୂର୍ବରୁ ପ୍ରଥମେ ନିଜ ଦେଶରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ନଜର ପକାଉ। ତେବେ ଥରେ ନୁହେଁ, ପାକିସ୍ତାନ ଅନେକ ଥର ଭାରତ ବିରୁଦ୍ଧରେ ମିଛ କହି ଆସୁଛି। ଏଥିସହିତ ଭାରତ ବିରୁଦ୍ଧରେ ବାରମ୍ବାର ଗମ୍ଭୀର ମାନବାଧିକାର ଅଭିଯୋଗ ଆଣିଛି। କିନ୍ତୁ ସତ କଥା ହେଉଛି, ପାକିସ୍ତାନ ନିଜେ ଆତଙ୍କବାଦ ପାଇଁ ଦାୟୀ ଏବଂ ଏଥିପାଇଁ ପ୍ରତିଦିନ ନିଜ ଦେଶ ମାଟିରେ ହିଁ ନିର୍ଦ୍ଦୋଷ ଲୋକମାନଙ୍କର ଜୀବନ ଯାଉଛି। ପାକିସ୍ତାନରେ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଇଛି, ଯାହା ଅନେକ ରିପୋର୍ଟରେ ପ୍ରକାଶ ପାଇଛି। ତେବେ ପାକିସ୍ତାନ ଅଧିକୃତ କାଶ୍ମୀରରେ ମଧ୍ୟ ପ୍ରତିଦିନ ପ୍ରତିବାଦ ପ୍ରଦର୍ଶନ କରାଯାଉଛି। ବାଲୁଚ ନ୍ୟାସନାଲ ମୁଭମେଣ୍ଟର ମାନବାଧିକାର ସଂଗଠନ ପାନକ କେବଳ 2025ର ପ୍ରଥମ 6 ମାସରେ 785 ଜଣ ନିଖୋଜ ଏବଂ 121 ଜଣ ହତ୍ୟା ରିପୋର୍ଟ କରିଛି। ପସ୍ତୁନ ସଂଗଠନଗୁଡ଼ିକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାବି କରି ଗୋଟିଏ ବର୍ଷରେ ପ୍ରାୟ 4000 ନିଖୋଜ ଥିବା ରିପୋର୍ଟ କରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ସଂଖ୍ୟାଗୁଡ଼ିକ ସାର୍ବଜନୀନ ଭାବରେ ଉପଲବ୍ଧ ହେଲେ ମଧ୍ୟ ପାକିସ୍ତାନରେ ଅନେକ ଲୋକ ନିଖୋଜ କିମ୍ବା ହତ୍ୟା ହୋଇଥିଲେ ସୁଦ୍ଧା ଏ ସମସ୍ତ ସୂଚନା ଅପ୍ରକାଶିତ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।